ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଭିଡ଼ିଓରେ ପ୍ୟାର ଭରା ନମସ୍କାର ଆପଣମାନଙ୍କୁ। ଆସନ୍ତୁ ଜାଣିବା ସନ୍ଦୀପ ମାହେଶ୍ୱରୀ ଯେଉଁ ଏବେ 8ରୁ 10 ଦିନ, 10 ଦିନ ଭିତରେ ହେଇସାରିଲାଣି ଗୋଟେ ସ୍କାମ୍, ମାନେ ଯେଉଁଟାକି ଗଲତ କାମ, ମାନେ ଏକଦମ ସ୍କାମ୍, ମାନେ କୌଣସି କାମକୁ ନେଇକି ସ୍କାମ୍ ଚାଲିଛି, ଯେଉଁଠିକି ଫସେଇ ଦିଆଯାଉଛି କି କୋଚିଂ କି ବିଜନେସ୍ ଶିଖେଇବା ପାଇଁ କିଛି ପଇସା ନେଇକି ଫସେଇ ଦିଆଯାଉଛି ସମସ୍ତଙ୍କୁ, କାହା ପାଖରୁ 10,000, କାହା ପାଖରୁ 50,000। ସେଇଥିପାଇଁ ସନ୍ଦୀପ ମାହେଶ୍ୱରୀ ସାର୍ ଭିଡ଼ିଓ ଆଣିଛନ୍ତି ଯେଉଁକି ସ୍କାମ୍କୁ ରୋକିବା ପାଇଁ। ଭିଡ଼ିଓଟି ଟିକେ ବଡ଼ ହେଇପାରେ, କିନ୍ତୁ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ ପ୍ଲିଜ୍। ଭିଡ଼ିଓଟି ପୁରା ଦେଖିଲେ ଆପଣ ଜାଣିପାରିବେ ସ୍କାମ୍ କାହାକୁ କୁହାଯାଏ। 2012-13 ଭିତରେ ମୁଁ ଗୋଟେ କମ୍ପାନୀରେ ହିଁ କାମ କରିବା ପାଇଁ ମୋତେ ଗୋଟେ ମୋର ସାଙ୍ଗ କହିଥିଲେ କି ବହୁତ ଭଲ କାମ ଆଉ ଅଫିସିଆଲି କାମ, ଭଲ କାମ, ବହୁତ ବଡ଼ କମ୍ପାନୀ, କମ୍ ସେ କମ୍ 40,000 ଲୋକ କାମ କରୁଛନ୍ତି, ଆଉ ପେମେଣ୍ଟ ଦେବ 20ରୁ 25 ହଜାର ଷ୍ଟାର୍ଟିଂ। ତ ମୁଁ କହିଲି ଏତେ ବଢ଼ିଆ କାମ ତ ଭାଇ। ସେତେବେଳେ ଷ୍ଟାର୍ଟିଂ କାମକୁ ଆସିଥିଲି ବାହାରକୁ, ସେଥିପାଇଁ ମୋତେ ଏଇ କାମ କଥା ଯେତେବେଳେ କହିଲା, ତ ସେତେବେଳକୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିବି, କିନ୍ତୁ ମୁଁ ଯିବି ଘରକୁ, କାରଣ ମୁଁ ଆଉ ଗୋଟେ କମ୍ପାନୀରେ କାମ କରିଥିଲି। ସେ କମ୍ପାନୀରୁ ଛୁଟି ନେଇକି ହିଁ ଗଲେ ସେଠି ତା ପାଖକୁ ଯିବାର ଥିଲା। ସେ କାମ କଥା ପଚାରିନି, ମୁଁ କହିଲି କାମ କ'ଣ କରିବାକୁ ପଡ଼ିବ? କହିଲେ ଅଫିସିଆଲି କାମ, ଫାଷ୍ଟ ଷ୍ଟାର୍ଟିଂରୁ ତୁମକୁ ଟ୍ରେନିଂ ଦିଆଯିବ ବା ଶିଖେଇ ଦିଆଯିବ କେମିତି କ'ଣ କରିବାକୁ ପଡ଼େ ଏଇ କାମ। ମୁଁ କହିଲି ଠିକ୍ ଅଛି। ତା ସେଇଠୁ କହିଲେ ଯେ ମାନେ ଏତେ ପଇସା ପାଇବୁ, ତାର ପଇସା କିଛି ଲଗେଇବାକୁ ପଡ଼ିବ ବି, କିଛି ଦେବାକୁ ପଡ଼ିବ। ମୁଁ କହିଲି ଯଦି ଏତେ ଟଙ୍କା ମିଳିବ ତାହେଲେ ଦେବାକୁ ତ କିଛି ଅସୁବିଧା ନାହିଁ, ଠିକ୍ ଅଛି, ମୁଁ ଦେଇଦେମି। ଆଉ ମୁଁ ପଚାରିଲି କେତେ ଟଙ୍କା ଲାଗିବ? କହିଲେ 2011-12ରେ କହିବାକୁ ଗଲେ 16,000 ଟଙ୍କା। 16,000 ଟଙ୍କା କମ୍ ନୁହେଁ, ଯେଉଁକି 16,000 ଟଙ୍କା ହେଲେ ସେତେବେଳେ ବାଇକ୍ର ଦାମ ମାତ୍ର 45ରୁ 50 ହଜାର ଥିଲା। ମୁଁ ସେ ପଇସା ଇକଟ୍ଠା କରିକି ରଖିଥିଲି ଖାସ୍ ଗୋଟେ ଗାଡ଼ି କିଣିବା ପାଇଁ। ଗାଡ଼ି କିଣିବା ପାଇଁ ରଖିଥିଲି ଯେ ଗାଡ଼ି ଯଦି କିଣିବା ପାଇଁ ମୁଁ ରଖିଥିଲି ତ ଗାଡ଼ି କିଣିଥାନ୍ତି, ଏଇ ଖୁସିରେ ଆସିଲି। ମୁଁ କହିଲି ନା, ଗାଡ଼ି କିଣିବା ଆଗରୁ ଯଦି ମୁଁ କାମଟା ବି କରିନିଏ, ଭଲ କାମ ପାଇଛି, କାରଣ 4-6 ମାସ ଟ୍ରେନିଂ, 2-3 ମାସ ଟ୍ରେନିଂ ପରେ ତୁମକୁ ମିଳିବ ପଇସା 25,000। 25,000 ହେଲେ ଏମିତି 3-4 ମାସ ପରେ 25,000 ତ ବହୁତ ଇଏ କଥା। ମୁଁ ଷ୍ଟାର୍ଟିଂରୁ ଯେତେବେଳେ ସେ କମ୍ପାନୀ ଗଲି, ସେଠି ଗଲି, ସେଠି ଜଏନ୍ କଲି। ଜଏନ୍ କରିସାରିଲା ପରେ ସେଠୁ ମାନେ ଏମିତି ଭାବରେ ସେଠି ଇଣ୍ଟରଭ୍ୟୁ ଦିଆଯାଉଥିଲା, ଏମିତି ଭାବରେ ମାନେ ପ୍ରଶ୍ନ ପଚରା ଯାଉଥିଲା, ମାନେ ଯେକୌଣସି ମାନେ କାମ ହଉ, ସାଇନ୍ ହଉ, ସିଗ୍ନେଚର୍ ହଉ, ଅଫିସିଆଲି ପାସପୋର୍ଟ ଫଟୋ, ଏହେନ୍ ତେନ୍, ମାନେ ଯାହା ବି ଦେଖିଲେ ସବୁ ହାଇଫାଇ ଥିଲା। ମତଲବ ଏତେ ହାଇଫାଇ ଥିଲା କି ଷ୍ଟାର୍ଟିଂରୁ ତମେ ଜାଣିପାରିବନି କି ଇଏ ସ୍କାମ୍ ବୋଲିକି, ଯେଉଁଟାକୁ କୁହାଯାଏ ନେଟୱାର୍କ। 16,000 ଟଙ୍କାରେ, 16,000 ଟଙ୍କାର ଯେଉଁ ଜିନିଷ ମୋତେ ପ୍ରଡ଼କ୍ଟ ଦିଆଯାଇଥିଲା କି ସେ ପ୍ରଡ଼କ୍ଟ ହେଉଛି ଫେସ୍ ଲେଡ଼ିସ୍ ଯେଉଁ ବ୍ୟୁଟି ପାର୍ଲର ଜିନିଷ। 16,000 ଟଙ୍କାରେ, 16,000 ଟଙ୍କାର କିଛି ମାନେ ଗୋଟେ ସେଟ୍ର କପଡ଼ା ଥିଲା, ମାନେ ଡ୍ରେସ୍ ଜ୍ୟାକେଟ୍ ପାଇଁ ମସ୍ତ ଅଫିସିଆଲି କପଡ଼ା ପାଇଁ କପଡ଼ା ଥିଲା। ବାକି ସବୁ ଜିନିଷ, ସେ ଜିନିଷ ଭିତରେ ଯାହା ବି ସେ ଜିନିଷ, ଯେଉଁ ଜିନିଷର ଦାମ ମାତ୍ର 150ରୁ 200 ଟଙ୍କା ଦାମ, ସେଇ ଜିନିଷର ଦାମ ତା ଦେହରେ ଥିଲା 600, 500, 800। ଯଦି ମୁଁ ଗୋଟେ ଜିନିଷକୁ ତାପରେ ସେଠୁ ମୁଁ 15 ଦିନ ରହି ମୋର, କାରଣ ଟ୍ରେନିଂ ଦେବେ 15 ଦିନ କହିଲେ, ମୁଁ ଯେମିତି 4ରୁ 6 ଦିନ ରହିଲା ପରେ ଧୀରେ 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 ମୋତେ ମାନେ ସାଙ୍ଗ ମିଳିଲେ ସେ କମ୍ପାନୀରେ, କେତେ ସାଙ୍ଗ ଥିଲେ, ସେ ସାଙ୍ଗମାନଙ୍କ ପାଖରୁ ଜଣେ କାମ କ'ଣ କେତେ ଦିନ ହେଲା ତାଙ୍କ ପାଖରୁ ପଚରା ଉଚରା କଲା ପରେ ଜଣାପଡ଼ିଲା କି ଇଏ କାମ ହେଉଛି।
ଜଣେ ଲୋକ ଆଉ ଜଣକୁ ଆଣିକି ଫସେଇଲେ ଯାଇକି ତାକୁ ଯାଇକି ପଇସା ମିଳିବ। ଆଉ ଷ୍ଟାର୍ଟିଂରୁ କେତେ ଦେବେ ଆର ମାସକୁ? କାରଣ କିଛି ନା କିଛି ପଇସା ଦେବ ନା। ମାତ୍ର 1600 ଟଙ୍କା ନେଲେ, 16,000 ଟଙ୍କା ଦେବେ, ମାତ୍ର 1600 ଟଙ୍କା। ଆଉ ଯଦି ଆର ମାସ, ତା ଆର ମାସକୁ ତମେ ଯଦି ଗୋଟେ ଲୋକ ଆଣିକି ନଦେଲ, ଗୋଟେ ଜଏନ୍ ନ କରାଇଲ, ତାହେଲେ ଆପଣଙ୍କୁ ଆଉ ଆଗ ମାସର ପଇସା ମିଳିବ ନାହିଁ। ଏଇଟା ହେଉଛି ସ୍କାମ୍। କାମ କରିକି ପଇସା ଆଣିବ ଠିକ କଥା, ନହେଲେ ବିଜନେସ୍ କରିବ। ବିଜନେସ୍ କରିବ, ଯଦି ତମେ ଲୋକ ନ ଆଣିକି ଦେଇପାଇଲ, ତାହେଲେ ତମେ ସେ ଯେଉଁ ପ୍ରଡ଼କ୍ଟ ତମେ କିଣିକି ବିକ୍ରି କର। ବିକ୍ରି କଲା ପରେ ତା ଦେହରେ ତମକୁ ପରସେଣ୍ଟେଜ ମିଳିବ, ସେଇଥିରୁ ତମେ ପଇସା ନେବ। ଏଇଟା ହେଉଛି ବିଜନେସ୍ କରିବାର ଆଇଡ଼ିଆ ମୁଣ୍ଡରେ ପୁରା ଯାଇଥିଲା। ସେଇଥିପାଇଁ ସନ୍ଦୀପ ମହେଶ୍ୱରୀ ସାର୍ ने ଯୋଉଟାକି ମିଡ଼ିଆ ସାମନେ ପୁରା ୟୁଟ୍ୟୁବରେ ପୁରା ମାନେ ସମସ୍ତଙ୍କୁ, ଓଡ଼ିଶାବାସୀ ହଉ, ପୁରା ଭାରତବାସୀ ହଉ, ସମସ୍ତଙ୍କୁ ଚେତାବନୀ ଦିଆଯାଇଛି କି ଯେକୌଣସି କାମ କରନ୍ତୁ ନା କାହିଁକି, କିନ୍ତୁ ସେଟାକୁ ପୁରା ଭାବିଚିନ୍ତିକି କରନ୍ତୁ। କାରଣ ସ୍କାମ୍, 15,000 ଟଙ୍କା କାହା ପାଇଁ ବହୁତ ଅଧିକା, କାହା ପାଇଁ 500 ଟଙ୍କା ବି ବହୁତ ଅଧିକା। ସେଇଥିପାଇଁ ସ୍କାମ୍ରୁ ଆପଣ ଟିକେ ଦୂରେଇକି ରୁହନ୍ତୁ। କାରଣ ଯେକୌଣସି କାମ କରନ୍ତୁ, କେହି ପଇସା ନେବେ ନେଇକି କାମ କରୁଛନ୍ତି, ତାଙ୍କ ପାଖରୁ ଟିକେ ସାବଧାନ ରୁହନ୍ତୁ। ନେଟୱାର୍କ ଲାଇନ୍ କାମ ମାନେ ଥରେ ତମେ ଫସିଗଲା ମାନେ ସେ ବାହାରିବା କଷ୍ଟ। ଆଉ ମୁଁ ଯେଉଁ ଦେଇଥିଲି 15-16 ହଜାର ଟଙ୍କା, ସେ ତାକୁ ମୁଁ ଆଉ ଆଣିପାରିଲି ନାହିଁ। ମାନେ ଏମିତି ହେଇଥିଲା କି ଯେ ମୁଁ କହିଲି ମୋତେ ବାଧ୍ୟରେ ଛାଡ଼ିବାକୁ ପଡ଼ିଲା। କାରଣ ପୁଣି କିଏ ଯିବ ଏତେ ଦୂର ଯାଇକି ଆଣିବ? ଜାଗା ଥିଲା, ମୁଁ ହେଉଛି ସେ ହେଉଛି ଛତିଶଗଡ଼ରେ, ଛତିଶଗଡ଼ରୁ ହୋଇ ରାୟଗଡ଼ା, ଛତିଶଗଡ଼ ଅମ୍ବିକାପୁର ଜାଗାରେ ମୁଁ ଯାଇକି ରହିକି ଆସିଥିଲି। 8ରୁ 10 ଦିନ ମୋତେ ଫସେଇ ଦିଆଯାଇଥିଲା। ମୁଁ ଭଲେ ମୋ ପଇସା ଗଲା ଗଲା, ମୁଁ ସେ ଲାଇନ୍ରେ ପଶିଲି ନାହିଁ। କାରଣ ମୁଁ ଚାହେଁନି କି ମୁଁ ଠକିଛି ତ ଠକିଛି, ଆଉ 2 ଜଣଙ୍କୁ ଆଣିକି ମୁଁ ଠକାଏ। ତାଠୁ ଭଲ ହବ କି ଆମେ ଦୂରେଇ ଯିବା। କାରଣ ନ ଦୂରେଇଲେ ମୁଁ ଏ କାମ କରିହେବନି। କାରଣ 16,000 ଟଙ୍କା ମୁଁ ଲଗେଇ ସାରିଛି, ପୁଣି ମୁଁ ଆଉ ଜଣଙ୍କୁ ଆଣି 16,000 ଲଗେଇବି? କାରଣ ସନ୍ଦୀପ ମହେଶ୍ୱରୀ ସାର୍ ତ ମୁଁ ସପୋର୍ଟ ବହୁତ କରୁଛି ମୋ ତରଫରୁ, କାରଣ ସିଏ ସବୁ ସତଟାକୁ ସାମ୍ନାକୁ ଆଣୁଛନ୍ତି, ଏଥିରେ ଭୁଲ କିଛି ନାହିଁ। ଆଉ ଯିଏ ତାଙ୍କୁ ବି କହୁଛନ୍ତି ଖରାପ କ'ଣ କ'ଣ, କିନ୍ତୁ ତାଙ୍କୁ ଏ କଥାଟା କହିବାଟା ଉଚିତ ନୁହେଁ। କାରଣ ସେ କହୁଛନ୍ତି ନା କି ସ୍କୁଲରେ ଯଦି ଗୋଟେ ପିଲା ଚୋରି କରୁଛନ୍ତି, ଯଦି ମାଷ୍ଟର ଯଦି କହୁଛି ଜଣେ ପିଲା ଚୋରି କରୁଛି, ତ ସେଠୁ ଆଉ ଜଣେ ଛିଡ଼ା ହେଇକି କହୁଛି, ସାର୍ ସାର୍, ମୁଁ ଚୋରି କରିନି, ମାନେ ସେହି ଚୋରି କରିଛି। କାରଣ ଏତେ ଏତେ ଲୋକଙ୍କର ଏତେ ବିଜନେସ୍, କାହିଁ କେହି ତ କହିଲେନି? କହିବାର କାରଣ କ'ଣ? ସେଇଥିପାଇଁ ଆପଣମାନଙ୍କୁ, ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ବୁଝେଇବାକୁ କହୁଛି, ଯେଉଁଠି ବି କାମ କରିବା ପାଇଁ ଯାଉଛନ୍ତି, ଟିକେ ସେ ଜାଗାରେ ଟିକେ ଭାବିଚିନ୍ତି କରନ୍ତୁ। କାରଣ ଦିନେ 2 ଦିନ ଭିତରେ କାହାକୁ ପଚରା ଉଚରା କରିକି ସେଠୁ କ୍ଲିଅର ହେଇଯାଆନ୍ତୁ, କେଉଁଠି ଫସନ୍ତୁ ନାହିଁ ଆଉ କେଉଁଠି ପଇସା ଦିଅନ୍ତୁ ନାହିଁ। କାରଣ ପଇସା ଦେବା ଆଗରୁ କି ଭାବିବା ଦରକାର କି ସେ ପଇସା ମିଳିବ ୟା ନ ମିଳିବ। ଓଡ଼ିଶାବାସୀଙ୍କୁ ମୋର ଏତିକି କହିକି ଦେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ thank you, thank you, ଅଶେଷ ଅଶେଷ ଧନ୍ୟବାଦ। और ମୋତେ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ କୌଣସି ଭିଡ଼ିଓଟି ଭଲ ଲାଗିଥିବ, କିଛି ଜାଣକାରୀ ଦରକାର ଅଛି, ତାହେଲେ ଆପଣ କମେଣ୍ଟରେ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। କାରଣ କମ୍ପାନୀର ନାଁ ଏଇଥିପାଇଁ ନେଲେ କି କମ୍ପାନୀର ନାଁ ନେଲା ମାତ୍ରକେ ଏଠି ହେଉଛି ୟୁଟ୍ୟୁବ୍ ଖିଲାପ ବି। କମ୍ପାନୀର ନାଁ ନେଲିନି, କାରଣ କମ୍ପାନୀର ନାଁ ବି ନେଇକି କିଛି ଫାଇଦା ନାହିଁ। ଖାଲି ଏତିକି କହିଦେଉଛି, ନେଟୱାର୍କ ଲାଇନ୍ରେ କାମ କରିବାକୁ ଯିବା ଆଗରୁ ଟିକେ ଭାବିଚିନ୍ତି ନିଅନ୍ତୁ। Thank you, ନମସ୍କାର।